ହ୍ୟାଲୋ ପିଲାମାନେ, welcome you all to Prayaas Classes. ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆମେ ଆଜି ଯାଏଁ 15ଟି ଲେଖାଏଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣୁଥିଲେ OSAP, IRB, junior clerk ଆଉ PMT driver ପାଇଁ। କମ୍ୟୁନିଟିରେ ଗୋଟେ ପୋଲ୍ କରିଥିଲେ, ସେଥିରେ ବହୁ ଜଣ କୋଶ୍ଚିନ୍ ସଂଖ୍ୟା ବଢ଼େଇକି 30 କରିବା ପାଇଁ କହିଲେ। ସେଥିପାଇଁ ଆଜିଠାରୁ 30ଟି ଲେଖାଏଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓମାନଙ୍କ ପରି ଏସବୁ ଭିଡ଼ିଓକୁ ମଧ୍ୟ ତୁମେ ତୁମର ଭଲ ପାଇବା ନିଶ୍ଚୟ ଦେବ। ତେବେ ଆଉ ଡେରି କାହିଁକି? ଆମେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଦେଖି ଚାଲିବା। ସେଥିପାଇଁ ଖାତା ପେନ୍ ଧରି ବସିଯାଅ ଆଉ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ସେସବୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି ଯେ ତୁମର କେତୋଟି ଠିକ୍ ହେଲା, କେତୋଟି ଭୁଲ ହେଲା ଆଉ କେତୋଟି ତୁମେ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Fill in the blank with the correct option. It is time you dash to bed. Option ଅଛି go, gone, went, will go. କରିନେଲ ନା? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ୱେଣ୍ଟ କରୁଛ, ତାହେଲେ ଠିକ୍ ଅଛି। କାହିଁକି ନା it is time କୁହ କି it is about time କୁହ କି it is high time କୁହ, ୟା ସହିତ it is time ସହିତ, it is about time, it is high time ସହିତ ପାଷ୍ଟ ସିମ୍ପଲ ହିଁ ଲାଗେ। ପାଷ୍ଟ ସିମ୍ପଲ ମାନେ V2, ଭର୍ବର ସେକେଣ୍ଡ ରୂପ, ଗୋ, ୱେଣ୍ଟ, ଗନ୍। ତାହେଲେ ଭର୍ବର ସେକେଣ୍ଡ ରୂପ କ'ଣ? ୱେଣ୍ଟ। ସେଇଥିପାଇଁ ୱେଣ୍ଟ ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. Select the most appropriate word or group of words for the blank space. କ୍ୱେଶ୍ଚିନ୍ଟା ଅଛି, what is the name of the person dash daughter married your cousin last year? Option ଅଛି ହୁ, ହୁମ୍, ହୁଜ୍, ୱିଥ୍। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କଲ ତାହେଲେ ହିଁ ଠିକ୍ କଲ। ହୁଜ୍ର ଅର୍ଥ କ'ଣ? ଯାହାର। ଏଠି ବାକ୍ୟର ଅର୍ଥ ବୁଝିବା ପାଇଁ ଚେଷ୍ଟା କର, ଯାହାର ହିଁ ଲାଗିବ। What is the name of the person, ସେ ଲୋକର ନାଁ କ'ଣ ଯାହାର ଝିଅ married your cousin last year, ଯାହାର ଝିଅ ତୁମର ସମ୍ପର୍କୀୟ ଭାଇକି ଗଲା ବର୍ଷ ବାହା ହେଇଥିଲା। ତାହେଲେ ଏଠି ଯାହାର ହବ। ହୁ ମାନେ କ'ଣ? ଯିଏ। ହୁମ୍ କ'ଣ? ଯାହାକୁ। ଏଇଗୁଡ଼ା କ'ଣ? ଏଇଟା ହେଉଛି ସବୁ ରିଲେଟିଭ ପ୍ରୋନାଉନ୍। ରିଲେଟିଭ ପ୍ରୋନାଉନ୍ ମଧ୍ୟ which, that ଅଛି। ରିଲେଟିଭ ପ୍ରୋନାଉନ୍ କ'ଣ କରେ? ତା ପୂର୍ବରୁ ଯୋଉ ନାଉନ୍ ଥାଏ ଆଉ ତାପରେ ଯୋଉ କ୍ଲଜ୍ ଆସେ, ଏଇଟା ଟୋଟାଲଟା କ୍ଲଜ୍, ଇଏ ହେଲା ଗୋଟେ ଖଣ୍ଡବାକ୍ୟ। ତୁମେ କହିପାରିବ what is the name of the person, ଏଇଟା ଗୋଟେ ଖଣ୍ଡବାକ୍ୟ। ଆଉ ଗୋଟେ ଖଣ୍ଡବାକ୍ୟ କ'ଣ? ଆଉ ଗୋଟେ କ୍ଲଜ୍ କ'ଣ? Dash daughter married your cousin last year. ତେଣୁକରି ଏଇଠି ଯୋଉ ରିଲେଟିଭ ପ୍ରୋନାଉନ୍ ଆମର ଲାଗିଲା ହୁଜ୍, ଏଇଟା ଯୋଡ଼ିଲା କାହାକୁ? ଏଇ ଯୋଉ ତା ପୂର୍ବରୁ ଯୋଉ ନାଉନ୍ ରହିଲା ଆଉ ତାପରେ ଯୋଉ କ୍ଲଜ୍ଟା ଆସୁଛି, ସେ ଟୋଟାଲ କ୍ଲଜ୍ଟାକୁ ୟା ସହିତ ଯୋଡ଼ିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Fill in the blank with the appropriate modal. ମୋଡାଲର ପ୍ରଶ୍ନ, he is working hard so that he dash win a scholarship. Modal ସବୁ ଅଛି ଉଡ୍, should, ଅଟ୍ ଆଉ ମେ। କ'ଣ କଲ? ଯଦି ତୁମେ ମେ କରୁଛ ତାହେଲେ ଠିକ୍ କଲ। କାହିଁକି ନା ଏଠି ଦେଖ ପର୍ପୋଜ ହିଁ ବୁଝା ହଉଛି। କାହିଁକି ନା ଦେଖ ଏଠି ସୋ that ଲାଗିଛି। He is working hard, ସେ କାହିଁକି କଠିନ ପରିଶ୍ରମ କରୁଛି? କାହିଁକି ନା ତାର ଉଦ୍ଦେଶ୍ୟ ହେଉଛି ସେ କେମିତି ସ୍କଲାରସିପଟେ ପାଆନ୍ତା। ତେଣୁ ପର୍ପୋଜ ବୁଝେଇଲେ ଏପଟେ ମେନ୍ କ୍ଲଜ୍ରେ, ଏଇଟା ମେନ୍ କ୍ଲଜ୍ରେ ଦେଖ ପ୍ରେଜେଣ୍ଟ ଟେନ୍ସ ହେଇଛି, ଏପଟେ ମେ ହିଁ ଲାଗିବ। ସେଇଥିପାଇଁ ଆମର ଉତ୍ତର ହେଲା ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number. Choose the correctly spelled word. Option ସବୁ ନିଜେ ପଢିନିଅ, କ'ଣ ଲାଗୁଛି ଏଇ ପ୍ରଶ୍ନ ଠିକ ଉତ୍ତର ହବ ନିଜେ ଚୁଜ୍ କର। କ'ଣ କଲ? ଯଦି ତୁମେ ଏ ଚୁଜ୍ କଲ ତାହେଲେ ଠିକ ଅଛି। ଡିଲେମା କ'ଣ ମାନେ ଏଇଟା ଲକ୍ଷ୍ୟ କର ଆଗ, ସିଙ୍ଗିଲ ଏଲ୍ କିନ୍ତୁ ଡବଲ ଏମ୍। ଡିଲେମା ହେଉଛି ଗୋଟେ ସିଚୁଏସନ ଯୋଉଥିରେ ତୁମେ ଯାହା ବି ଚଏସ୍ ନବ, ଯାହା ବି ଚଏସ୍ କରିବ, ସେଇଗୁଡ଼ାକ ସେ ଚଏସ୍ ଗୁଡ଼ାକ କ'ଣ ହେଇଥିବ? ଅନଡିଜାରେବୁଲ, ମାନେ କୋଉଟା ବି ଭଲ ଚଏସ୍ ନୁହେଁ, କିନ୍ତୁ ତୁମକୁ ଚଏସ୍ କରିବାକୁ ପଡ଼ିବ। ବୁଝିହେଲା ନା? ତାମାନେ ସମ ସଙ୍କଟ ଅବସ୍ଥା, ମାନେ ଯୋଉ ଅପସନଟା ତମେ ଚୁଜ୍ କରୁଛ ସେଇଟା ଡିଜାରେବୁଲ ନୁହେଁ, ସେଇଟା ତୁମକୁ ସଙ୍କଟରେ ହିଁ ପକେଇବ। ମାନେ ଆମେ କହିପାରିବା ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ମାନେ ଯାହା ବି କରିବ ତୁମେ ଅସୁବିଧାରେ ପଡ଼ିବ। ତେଣୁ ଡିଲେମା ହେଉଛି ସମ ସଙ୍କଟ ଅବସ୍ଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number. Fill in the blank. If I dash a millionaire, I dash generously. Am, will donate, had been, will give, were, would donate ନା ନନ୍ ଅଫ୍ this. କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଇଫ୍ ମାନେ କଣ୍ଡିସନାଲ ସେଣ୍ଟେନ୍ସ। ତାହେଲେ କ'ଣ କଣ୍ଡିସନ ନା, if I dash a millionaire, ଯଦି ମୁଁ ମିଲିୟନାୟାର ହେଇଥାନ୍ତି। ମିଲିୟନାୟାର ମାନେ କ'ଣ? ଯାହା ପାଖରେ ଗୋଟେ ମିଲିୟନ ଟଙ୍କା ଅଛି, 1 ମିଲିୟନ ଡଲାର ଅଛି, ତାକୁ କହିବା ମିଲିୟନାୟାର, ମାନେ ଧନୀ ଲୋକ। ମୁଁ ଯଦି ଧନୀ ଲୋକ ହେଇଥାନ୍ତି, ତାହେଲେ ମୁଁ ଡୋନେଟ୍ କରିଥାନ୍ତି ବା ଦେଇଥାନ୍ତି ଜେନେରସଲି, ବଦାନ୍ୟ ଭାବରେ। ତାହେଲେ ଏଇଟା ପ୍ରେଜେଣ୍ଟ ହାଇପୋଥେଟିକାଲ କଣ୍ଡିସନ ନା ନାହିଁ? ମାନେ ଏଇଟା ଇମାଜିନାରୀ କଥାଟା, ସେ ଖାଲି କଳ୍ପନା କରୁଛି ମୁଁ ଯଦି ହେଇଥାନ୍ତି, ମାନେ ପ୍ରକୃତରେ ସିଏ ନୁହେଁ, ମାନେ ରିଅଲିଟି କିଛି ଅଲଗା। ବୁଝିହେଲା ନା? ତେଣୁକରି ଏଇ ପ୍ରକାର କଣ୍ଡିସନାଲ ସେଣ୍ଟେନ୍ସରେ ଆମେ ଇଫ୍ କ୍ଲଜ୍ରେ, ମାନେ ଯୋଉଟା ସବଅର୍ଡିନେଟ୍ କ୍ଲଜ୍, ଯୋଉଟା ନିର୍ଭରଶୀଳ ଖଣ୍ଡବାକ୍ୟ, ସେପଟେ ଆମେ ପାଷ୍ଟ ସିମ୍ପଲ କରିବା। ମାନେ ଆଇ ପାଖରେ ଆମେ କ'ଣ ଲଗେଇବା? ତୁମେ କହିବ ୱାଜ୍ ଲଗେଇବା। ନାଇଁ, ଏମିତି କଥାରେ ଆମେ ଆଇ ପାଖରେ ୱେୟର ହିଁ ଲଗେଇବା। ବୁଝିହେଲା ନା? ଯୋଉଟା ମେନ୍ କ୍ଲଜ୍, ସେଥିରେ କ'ଣ କରିବା ନା ଉଡ୍ ପ୍ଲସ୍ V1। ଏଠି ଏପଟଟା ପାଷ୍ଟ ସିମ୍ପଲ ହେଲା, ଆଉ ଏପଟଟାରେ କ'ଣ ହବ? Would plus V1। ତେଣୁ ଡୋନେଟ୍ ଭର୍ବର ଫାଷ୍ଟ ଫର୍ମ ହିଁ ଡୋନେଟ୍, ତେଣୁ ଡୋନେଟ୍ ହିଁ ରହିବ। ତେଣୁ ଉତ୍ତର ହେଲା ଆମର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 number. Select the most appropriate antonym of the given word. Word କ'ଣ ଅଛି? ଇଣ୍ଡଷ୍ଟ୍ରିୟସ୍। ଅପସନ୍ ସବୁ ଡିଲିଜେଣ୍ଟ, ଡ୍ୟୁରେବୁଲ, କସସ୍ ଆଉ ଲିଥାର୍ଜିକ୍। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଇଣ୍ଡଷ୍ଟ୍ରିୟସ୍ ମାନେ ପରିଶ୍ରମୀ। ଇଣ୍ଡଷ୍ଟ୍ରିୟସ୍ ହେଲା ପରିଶ୍ରମୀ, ଡିଲିଜେଣ୍ଟ ବି ପରିଶ୍ରମୀ, ତେଣୁ ଏ ଦୁଇଟା ସିନୋନିମ୍। ଡ୍ୟୁରେବୁଲ, ଡ୍ୟୁରେବୁଲ ହେଲା ସ୍ଥାୟୀ। ଡ୍ୟୁରେବୁଲ ହେଲା ସ୍ଥାୟୀ, ମାନେ ତୁମେ କହିପାରିବ ଲଙ୍ଗ ଲାଷ୍ଟିଂ। କସସ୍, କସସ୍ ମାନେ କେୟାରଫୁଲ। କସସ୍ ମାନେ କେୟାରଫୁଲ, ମାନେ ସତର୍କ ତୁମେ କହିପାରିବ ତାକୁ। ଲିଥାର୍ଜିକ୍ କ'ଣ? ଲିଥାର୍ଜିକ୍ ହେଉଛି ଶକ୍ତିହୀନ। ତେଣୁ ଶକ୍ତିହୀନ ହେଲେ ଆଉ ସେ ପରିଶ୍ରମୀ କେମିତି ହେଇପାରିବ? ଜଣକୁ ଯାହାକୁ ଶକ୍ତି ନଥିଲା ଭଳିଆ ଲାଗୁଛି, ସେ ଆଉ ପରିଶ୍ରମୀ ହେଇପାରିବନି ନା। ତେଣୁକରି ଏଇଟା ହିଁ ଇଣ୍ଡଷ୍ଟ୍ରିୟସର ଆଣ୍ଟୋନିମ୍ ହବ, ବିପରୀତ ହବ। ଆଉ ଗୋଟେ ମନେ ରଖିଥା, ଇଣ୍ଡଷ୍ଟ୍ରିଆଲ। ଇଣ୍ଡଷ୍ଟ୍ରିଆଲ କ'ଣ? ଇଣ୍ଡଷ୍ଟ୍ରିୟସ୍ ହେଲା ପରିଶ୍ରମୀ, ଇଣ୍ଡଷ୍ଟ୍ରିଆଲ ହେଉଛି ଶିଳ୍ପ ସମୃଦ୍ଧ। ଆମେ କହିପାରିବା Rourkela is an industrial town. କେଉଁମାନେ ସବୁ ରାଉରକେଲାକୁ ବିଲଙ୍ଗ କରୁଛ, ସେମାନେ କମେଣ୍ଟ ସେକ୍ସନରେ ଜଣେଇବ ଯେ ତାଙ୍କର ହୋମ୍ ଟାଉନ୍ ହେଉଛି ରାଉରକେଲା ବୋଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 number. Select the most appropriate synonym of the given word. Word ହେଉଛି ପରସିଭ୍। ଅପସନ୍ ହେଲା ରେକଗ୍ନାଇଜ, ଡିକ୍ଲେୟାର, ପ୍ରେଜେଣ୍ଟ ଆଉ ଡିସ୍କସ୍। ପରସିଭ୍ କ'ଣ? ପରସିଭ୍ ହେଉଛି ଜାଣିପାରିବା, ବୁଝିପାରିବା। ବୁଝିହେଲା ନା? ଜାଣିପାରିବା ତାର ଅର୍ଥ ବା ବୁଝିପାରିବା, ତା ମାନେ ତାର ସିନୋନିମ୍ ହବ ରେକଗ୍ନାଇଜ। ବୁଝିହେଲା? ଡିକ୍ଲେୟାର ମାନେ ଡିକ୍ଲେୟାର କରିବା, ଘୋଷଣା କରିବା। ପ୍ରେଜେଣ୍ଟ ମାନେ ଭର୍ବ ନା ଏଟା, ତେଣୁକରି ଉପହାର ଦେବା ବା ଉପସ୍ଥାପନ କରିବା। ଡିସ୍କସ୍, ଡିସ୍କସ୍ ହେଲା ଆଲୋଚନା କରିବା। ତେଣୁକରି ବି, ସି, ଡି ଏମାନେ କେହି ନୁହନ୍ତି, ଉତ୍ତର ହେଉଛି ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the Uniform Resource Locator, ମାନେ URL? ଫୁଲ ଫର୍ମଟା ମନେ ରଖିବ URL ର, Uniform Resource Locator. It is the email address for the user's email messages. It is the computer's address in a computer network. ନା it is a website address, for example www.flipkart.com. ନା it is the SIM number of the mobile phone. କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। URL ହେଉଛି ଗୋଟେ ୱେବସାଇଟ୍ର ଆଡ୍ରେସ୍। ସେ ୱେବସାଇଟ୍ ହେଇପାରେ ଫ୍ଲିପକାର୍ଟ, www.flipkart.com। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In which year Wikipedia was founded? Option ଅଛି 2000, 2001, 2002, 2003। ଉତ୍ତର ହେଲା ଆମର ବି ଅପସନଟା, ମାନେ 2001। ମନେ ରଖ କିଏ ୱିକିପିଡ଼ିଆର ଫାଉଣ୍ଡର। ମନେ ରଖ, ସିଏ ହେଲେ ଜିମି ୱେଲ୍ସ, ଜିମି ୱେଲ୍ସ ଆଉ ଲ୍ୟାରି ସାଙ୍ଗର। ଲ୍ୟାରି ସାଙ୍ଗର, ଏଇ ଦୁଇ ଜଣ ୱିକିପିଡ଼ିଆ ସ୍ଥାପନ କରିଥିଲେ। ତୁମେ ଜାଣିଥିବ ୱିକିପିଡ଼ିଆ ହେଉଛି ଲାର୍ଜେଷ୍ଟ ଅନଲାଇନ୍ ପବ୍ଲିକ ଲାଇବ୍ରେରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର।
What is the second largest font size that can be selected using the font size drop down list in MS Word 2016? Option ଅଛି 48, 96, 36, 72। କ'ଣ କଲ? MS ୱାର୍ଡରେ second largest font size drop down ଲିଷ୍ଟରେ କ'ଣ ମିଳିବ? କ'ଣ କଲ? ଯଦି ତୁମେ 48 କରୁଛ, ମାନେ ଏ ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ବାଇ ଡିଫଲ୍ଟ ଆମର ଥାଏ ତ କାଲିବ୍ରି, ଜାଣିଥିବ, ଫଣ୍ଟଟା ଥାଏ କାଲିବ୍ରି ଆଉ 11 ସାଇଜ୍ର। କିନ୍ତୁ ଆମେ ଡ୍ରପ୍ ଡାଉନ୍ ଲିଷ୍ଟକୁ ଯାଇକି ଆମେ ଚେଞ୍ଜ କରିପାରିବା। କ'ଣ କରିପାରିବା? 8ରୁ 72 କରିପାରିବା। ମାନେ ମିନିମମ୍ ହେଲା 8, ମ୍ୟାକ୍ସିମମ୍ ଆମେ ସେଇ ଡ୍ରପ୍ ଡାଉନ୍ ଲିଷ୍ଟରେ ଆମେ 72 କରିପାରିବା। କିନ୍ତୁ ସେକେଣ୍ଡ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ ତାହେଲେ କ'ଣ ହେବ ନା 72ଠୁ କମ୍ ହିଁ ହେବ। ତାହେଲେ 72ଠୁ କମ୍ କିଏ ଅଛି? 96 ତ ନୁହେଁ, 36 ନହେଲେ 48। ଉତ୍ତର ହେଉଛି 48। ନିଜେ ଦେଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The dash key on the keyboard is used to delete anything typed on the left of the cursor. କର୍ସରର ଲେଫ୍ଟରେ ଯାହା ଥିବ ତାକୁ ଡିଲିଟ୍ କରିବା ପାଇଁ ଆମେ କୋଉ କିର ସାହାଯ୍ୟ ନେବା? ଅପସନ୍ ହେଲା କ୍ୟାପ୍ସ ଲକ୍, ଡିଲିଟ୍, ବ୍ୟାକସ୍ପେସ୍ ନା କର୍ସର କଣ୍ଟ୍ରୋଲ। କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଏଠି ଡିଲିଟ୍ ଅଛି ବୋଲି ତୁମେ ଡିଲିଟ୍ ଅପସନ୍ ଚୁଜ୍ କରିଦେବନି, କନଫ୍ୟୁଜ୍ ଜମା ହେବନି। ଉତ୍ତର ହେଉଛି ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ କି ୟୁଜ୍ କଲେ ଲେଫ୍ଟରେ, କର୍ସରର ଲେଫ୍ଟରେ ଯାହା ଥିବ ତାହା ଡିଲିଟ୍ ହେବ। କିନ୍ତୁ ଡିଲିଟ୍ କି ୟୁଜ୍ କଲେ କର୍ସରର ରାଇଟ୍ରେ ଯାହା ଥିବ ତାହା ଡିଲିଟ୍ ହେଇଯିବ। ଆମେ ଏବେ କିବୋର୍ଡର ଗୋଟେ ଭିଡ଼ିଓ କରିଥିଲେ, ସେଥିରେ ଏମିତି ପ୍ରଶ୍ନ ସବୁ ଥିଲା। ଯିଏ ସେ ଭିଡ଼ିଓଟା ଦେଖିଥିବ, ତାର ଏଇ ପ୍ରଶ୍ନର ଉତ୍ତର ନିଶ୍ଚୟ ଠିକ୍ ହେଇଥିବ। ଯଦି କେହି ଦେଖିନାହ, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Vikramaditya is another name of which famous Gupta ruler? Vikramaditya ଜଣେ ଗୁପ୍ତ ଶାସକ, ତୁମେ ତ ଜାଣିଥିବ। ତାଙ୍କର ଆନାଦର ନେମ୍ କ'ଣ? ଅପସନ୍ ଅଛି ଚନ୍ଦ୍ରଗୁପ୍ତ 1, ରାମଗୁପ୍ତ, କୁମାରଗୁପ୍ତ 2 ନା ଚନ୍ଦ୍ରଗୁପ୍ତ 2। କ'ଣ କଲ? ଯଦି ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ବିକ୍ରମାଦିତ୍ୟଙ୍କ ଅନ୍ୟ ନାଁ ହେଲା କ'ଣ? ଚନ୍ଦ୍ରଗୁପ୍ତ 2। ଚନ୍ଦ୍ରଗୁପ୍ତ 2 ବା ବିକ୍ରମାଦିତ୍ୟ ହେଉଛନ୍ତି ଚନ୍ଦ୍ରଗୁପ୍ତ 1ଙ୍କର ନାତି। ତା ମାନେ ବିକ୍ରମାଦିତ୍ୟଙ୍କ ବାପା କିଏ? ସମୁଦ୍ରଗୁପ୍ତ। ସିଏ ହେଉଛନ୍ତି ଚନ୍ଦ୍ରଗୁପ୍ତ 1ଙ୍କର ପୁଅ। ଦେଖିନିଅ, ଚନ୍ଦ୍ରଗୁପ୍ତ 1, ତାଙ୍କ ପୁଅ ହେଲେ ସମୁଦ୍ରଗୁପ୍ତ, ଆଉ ସମୁଦ୍ରଗୁପ୍ତଙ୍କ ପୁଅ ହେଲେ ବିକ୍ରମାଦିତ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. Who started the newspaper Kesari? Option ହେଲା ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଆଉ ବିପିନ ଚନ୍ଦ୍ର ପାଲ, ଆଉ ଦାଦାଭାଇ ନାରୋଜୀ। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ବାଲ ଗଙ୍ଗାଧର ତିଲକ, ଯାହାକୁ ଆମେ କ'ଣ କୁହେ? ଲୋକମାନ୍ୟ। ସିଏ ହିଁ ଦିଟା ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। ଗୋଟେ ହେଲା କେଶରୀ, ସେଇଟା କୋଉ ଭାଷାରେ? ମରାଠୀ ଭାଷାରେ, ମରାଠୀ ଲାଙ୍ଗୁଏଜରେ। ଆଉ ଗୋଟେ ହେଲା ମରାଠା। ଆଉ ଗୋଟେ ନ୍ୟୁଜ୍ ପେପର ନାଁ ହେଲା ମରାଠା। ମରାଠା ହେଉଛି କିନ୍ତୁ ଇଂଲିଶ ଲାଙ୍ଗୁଏଜରେ। ଏଇଟା ହେଉଛି ଇଂଲିଶ ଲାଙ୍ଗୁଏଜରେ, ଏଇଟା ହେଉଛି ମରାଠୀ ଲାଙ୍ଗୁଏଜରେ। କୋଉଟା? କେଶରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର କ'ଣ ଅଛି। Who among the following was the second vice president of India? ଦ୍ୱିତୀୟ ଉପରାଷ୍ଟ୍ରପତି କିଏ? ଅପସନ୍ ହେଲା ଭିଭି ଗିରି, ଗୋପାଳ ସ୍ୱରୂପ ପାଠକ, ବିଡି ଜତି ଆଉ ଜାକିର ହୁସେନ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ପ୍ରଥମ ଉପରାଷ୍ଟ୍ରପତି ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଆଉ ସିଏ ଥିଲେ 1952ରୁ 1962। କିଏ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏ ଫାଷ୍ଟ। ସେକେଣ୍ଡ ଯିଏ ହେଲେ ମାନେ ଜାକିର ହୁସେନ, ସିଏ ହେଲେ 1962ରୁ 1967। ବୁଝିହେଲା? ଆଉ ଗୋଟେ ଅପସନ୍ ଭିଭି ଗିରି ଅଛି, ଯାହାଙ୍କର ହୋମ୍ ଟାଉନ୍ ହେଉଛି ବ୍ରହ୍ମପୁର, ଆମର ଓଡ଼ିଶାର ଯୋଉ ବ୍ରହ୍ମପୁର। ତାଙ୍କର ବାପା ଜଣେ ତେଲୁଗୁ ବ୍ରାହ୍ମୀଣ ଥିଲେ। ସେମାନେ ଆନ୍ଧ୍ରପ୍ରଦେଶରେ ଥିଲେ, କିନ୍ତୁ ସେମାନେ ଆସିଯାଇଥିଲେ ବ୍ରହ୍ମପୁର ପିଲାଙ୍କର ପଢ଼ାପଢ଼ି କରିବା ପାଇଁ। ତେଣୁ ଭିଭି ଗିରିଙ୍କ ବାପା ବ୍ରହ୍ମପୁର ହିଁ ଆସିଥିଲେ। ଇଏ ଥିଲେ ଆମର ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ ଆଉ ଫୋର୍ଥ ପ୍ରେସିଡେଣ୍ଟ। ଇଏ ହେଲେ ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ କିନ୍ତୁ ଫୋର୍ଥ ପ୍ରେସିଡେଣ୍ଟ। ମନେ ରଖିବ, କାହିଁକିନା ଓଡ଼ିଶାର ଏକ୍ଜାମରେ ଓଡ଼ିଶାର ଲୋକ ଯିଏକି ଭିଭି ଗିରି, ଯାହାଙ୍କର ହୋମ୍ ଟାଉନ୍ ବ୍ରହ୍ମପୁର ଥିଲା, କୋଶ୍ଚିନ୍ ଆସିବାର ସମ୍ଭାବନା ବହୁତ ବେଶୀ ଅଛି।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। When was the voting age reduced to 18 in India? Voting age କେବେ କମିଲା? ଅପସନ୍ ହେଲା ଇନ୍ 2004, ଇନ୍ 1998, ଇନ୍ 1991, ଇନ୍ 1989। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। 1989। ଆମେଣ୍ଡମେଣ୍ଟ ହେଉଛି 61st amendment, ମାନେ ସମ୍ବିଧାନରେ କିଛି ସଂଶୋଧନ କରାଗଲା, ଚେଞ୍ଜ କରାଗଲା। 61st amendment act ଏଇଟା 1988ରେ ଆଗତ କରାହେଇଥିଲା, କିନ୍ତୁ ପ୍ରେସିଡେଣ୍ଟଙ୍କର ଆସେଣ୍ଟ ପାଇଲା, ପ୍ରେସିଡେଣ୍ଟଙ୍କ ଅନୁମୋଦନ ପାଇଲା 1989ରେ। ତେଣୁକରି ଭୋଟିଂ ଏଜ୍ ସେବେଠାରୁ କମିକି ହେଇଗଲା 18। ଆଗରୁ ଥିଲା କେତେ? 21 ହିଁ ଥିଲା। 21ରୁ କମିକି ହେଇଗଲା 18 ଭୋଟିଂ ଏଜ୍, ଭୋଟ ଦେବାର ବୟସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 15 number. Which Indian state shares its borders with three countries, Nepal, Bhutan and China? ମ୍ୟାପ୍ର ପ୍ରଶ୍ନ। ଅପସନ୍ ଦେଖ, ଅରୁଣାଚଳ ପ୍ରଦେଶ, ମେଘାଳୟ, ୱେଷ୍ଟବେଙ୍ଗଲ ଆଉ ସିକିମ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ସିକିମ ଦେଖ କେମିତି ତିନିଟା କଣ୍ଟ୍ରିକି ଲାଗିଛି। ଏଇ ହେଲା ସିକିମ। ଏଇଟା ଯୋଉ ତୀର ଚିହ୍ନ କରିକି ଏଠି ସିକିମ ଲେଖିଛି, ସିକିମ କିନ୍ତୁ ଏଇ ଜାଗାଟା ହେଲା। ଏପଟେ ଦେଖ ନେପାଳ ରହିଲା, ସିକିମ କି ଲାଗିଛି ଏପଟେ ନେପାଳ, ଏପଟେ ଲାଗିଲା ଭୁଟାନ, ଦେଖିପାରୁଛ? ଆଉ ଉପରେ ରହିଲା ଚାଇନା। ତେଣୁକରି ତିନିଟା ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶକୁ ଲାଗିଲା କିଏ? ସିକିମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 17 number. In the production of which mineral does Odisha occupy the first position in India? ଇଣ୍ଡିଆରେ କୋଉ ଖଣିଜ ପଦାର୍ଥ ପ୍ରଡକ୍ସନରେ ଓଡ଼ିଶା ହେଉଛି ପ୍ରଥମ? ଅପସନ୍ ହେଲା ଆଇରନ୍ ଓର୍, କ୍ରୋମାଇଟ୍, ମାଙ୍ଗାନିଜ ଆଉ କପର। କ'ଣ କଲ? ଭାବିଚିନ୍ତି କର। ଯଦି ତୁମେ ଆଇରନ୍ ଓର୍ କରୁଛ ତାହେଲେ ଭୁଲ, ମାଙ୍ଗାନିଜ କଲେ ଭୁଲ, କପର କଲେ ବି ଭୁଲ। ଉତ୍ତର ହେଉଛି ତାହେଲେ ବି, ମାନେ କ୍ରୋମାଇଟ୍। କ୍ରୋମାଇଟ୍ ଉତ୍ପାଦନରେ ପ୍ରଥମ ଭାରତରେ କିଏ ନା ଆମ ଓଡ଼ିଶା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 18 number. The chemical name of table salt is? Option ହେଲା hydrogen chloride, sodium chloride, sodium hydrogen carbonate, sodium carbonate. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ସୋଡିୟମ କ୍ଲୋରାଇଡ୍ ଖାଇବା ଲୁଣର କେମିକାଲ ନେମ୍, ରାସାୟନିକ ନାଁ, ଆଉ ସଂକେତ କହିଲେ NaCl। Chemical formula ହେଉଛି NaCl। Na ମାନେ ସୋଡିୟମ, Cl ମାନେ କ୍ଲୋରିନ୍ ପାଇଁ Cl ଲେଖେ ନା, ତେଣୁ ସୋଡିୟମ କ୍ଲୋରାଇଡ୍ ହେଲା NaCl, ମାନେ ଖାଇବା ଲୁଣ। ଏଠି କିନ୍ତୁ ଦେଇଛି ଟେବୁଲ ସଲ୍ଟ, କମନ ସଲ୍ଟ କହିଥିଲେ ବି ହେଇଥାନ୍ତା, ଟେବୁଲ ସଲ୍ଟ ଦେଇଛି, କିନ୍ତୁ କନଫ୍ୟୁଜ ହବନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର। ପିଲାମାନେ ଆସୁଥିଲେ, ବାକ୍ୟରେ ଥିବା ପିଲାମାନେ କେଉଁ ବିଭକ୍ତି କୁହ ତ? ଦ୍ୱିତୀୟା, ପ୍ରଥମା, ଚତୁର୍ଥୀ ଆଉ ତୃତୀୟା। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ପ୍ରଥମା ବିଭକ୍ତି, ତାହେଲେ ହିଁ ଠିକ ଅଛି। କାହିଁକି ନା ଏଇ ବାକ୍ୟରେ କର୍ତ୍ତା କିଏ? ପିଲାମାନେ। କିଏ ଆସୁଥିଲେ ନା ପିଲାମାନେ ଆସୁଥିଲେ। ତାହେଲେ କର୍ତ୍ତା କାରକରେ ଆମର କୋଉ ବିଭକ୍ତି ହୁଏ? ପ୍ରଥମା ବିଭକ୍ତି ହୁଏ। ସେଇଥିପାଇଁ ତ ଉତ୍ତର ହେଲା ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର। ବିଶ୍ୱମ୍ଭରା ଶବ୍ଦଟି କାହାର ପ୍ରତିଶବ୍ଦ? ଅପସନ ସବୁ କ'ଣ ଅଛି? ସ୍ୱର୍ଗ, ପାତାଳ ଆଉ ସମୁଦ୍ର, ପୃଥିବୀ। କ'ଣ କଲ? ସ୍ୱର୍ଗ କରିନେଲ କି? ଭୁଲ ହେଇଯିବ। ପାତାଳ ବି ଭୁଲ ହେଇଯିବ, ସମୁଦ୍ର ବି ଭୁଲ ହେଇଯିବ। ଉତ୍ତର ତାହେଲେ କ'ଣ? ପୃଥିବୀ। ପୃଥିବୀର ପ୍ରତିଶବ୍ଦ ଜାଣିନ? ଦେଖ, ଧରା, ଧରଣୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ମେଦିନୀ, ଅବନୀ, ରସା, ଏଠି ଥିଲା ବିଶ୍ୱମ୍ଭରା। ଏମିତି ସବୁ ପ୍ରତିଶବ୍ଦ। ଆମେ ପ୍ରତିଶବ୍ଦର ଗୋଟେ ଭିଡ଼ିଓ କରିଥିଲେ, ଯଦି ଦେଖିନ ବହୁତ ହି ୟୁଜଫୁଲ ରହିବ ତୁମମାନଙ୍କ ପାଇଁ, ନିଶ୍ଚୟ ଦେଖିନବ। ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ଦେଇ ନେଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା, ଏଠି କହିଲା ରକ୍ତ ଚାଉଳ ଚୋବାଇବା, ତା ଅର୍ଥ କ'ଣ? ରାଗରେ ଜଳିଯିବା, ରାଗରେ ଜଳିଯିବା। ଅକଷ ରଖିବା, ତାର ଅର୍ଥ ହେଲା ରାଗ ରଖିବା। ଖାଲରେ ପକାଇବା, ବିପଦରେ ପକାଇବା। ତାହେଲେ ଏ ତିନିଟା ଯାକ ହେଲାନି ନାଇଁ। ତାହେଲେ ଉତ୍ତର କ'ଣ? ଲାଷ୍ଟ ଅପସନଟା। ଯେଉଁମାନେ ସବୁ ଲାଷ୍ଟ ଅପସନ କଲ ସେମାନଙ୍କର ଠିକ ଅଛି। ପ୍ରତିଶୋଧ ନେବା କୋଉ ରୂଢ଼ିର ଅର୍ଥ ନା ଦାଉ ସାଧିବାର ଅର୍ଥ ହେଲା ପ୍ରତିଶୋଧ ନେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର? ଯମକ, ଉପମା, ରୂପକ, ଉତ୍ପ୍ରେକ୍ଷା। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଉତ୍ପ୍ରେକ୍ଷା ଅଳଙ୍କାର କେତେବେଳେ ହୁଏ? ଯେତେବେଳେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣ ଆମେ କରିବା। ଦେଖିପାରୁଛ ନା ନାଇଁ? ଏଠି କିବା ୱାର୍ଡଟା ଲାଗିଛି। କିବା ଶବ୍ଦଟା ଲାଗିଲେ ବି କ'ଣ ଉତ୍ପ୍ରେକ୍ଷା ଅଳଙ୍କାର। ଦେଖ, ପ୍ରକୃତ ବସ୍ତୁ କିଏ? ଶ୍ୱେତାଙ୍ଗ ଚଢ଼େଇ ଗୁହା, ମାନେ ଚଢ଼େଇ ହଗା ପାହାଡ଼। ଶ୍ୱେତାଙ୍ଗ ମାନେ, ଶ୍ୱେତ ମାନେ କ'ଣ? ଧଳା ଅଙ୍ଗ, ମାନେ ଚଢ଼େଇ ହଗି ହଗିକା ସେ ପାହାଡ଼ଟା ହେଇଯାଇଛି ଧଳା। ତେଣୁକରି ଶ୍ୱେତାଙ୍ଗ ଚଢ଼େଇ ଗୁହା ପାହାଡ଼କୁ ଦେଖିକି କବି ଭାବୁଛନ୍ତି କ'ଣ, ସତେ ଏମିତି ନୀର ମାନେ ଜଳକୁ ଭେଦିକିରି ଐରାବତ ହସ୍ତି ଉଠୁଛି। ତେଣୁକରି ଏଠି ପ୍ରକୃତ ବସ୍ତୁ ହେଲା ଶ୍ୱେତାଙ୍ଗ ଚଢ଼େଇ ଗୁହା ପାହାଡ଼, ଆଉ ଅପ୍ରକୃତ ବସ୍ତୁ ହେଲା ଐରାବତ ହସ୍ତି। ସେଇଥିପାଇଁ ଆମର ଉତ୍ତର ହେଲା ଡି, ଉତ୍ପ୍ରେକ୍ଷା ଅଳଙ୍କାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 23 number. The average ages of parents and two children are 30 years and 8 years respectively. The average age of the family is, ଫ୍ୟାମିଲିର average age କେତେ? ଅପସନ୍ ହେଲା 16 years, 19 years, 18 years ଆଉ 17 ଇୟର୍ସ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଦେଖିବା କେମିତି। 19 ବର୍ଷ ହେଉଛି ଫ୍ୟାମିଲିର ଆଭରେଜ ଏଜ୍, ପ୍ୟାରେଣ୍ଟସ୍ଙ୍କର ଆଭରେଜ ଏଜ୍ ହେଲା 30। ତାମାନେ ବାପା ମା ଦୁଇ ଜଣଙ୍କର ଆଭରେଜ ଏଜ୍ ହେଲା 30। ତାହେଲେ ଟୋଟାଲ ବୟସ କେତେ ସେମାନଙ୍କର, ମାନେ ବାପା ମାଙ୍କର? 30କୁ 2ରେ ଗୁଣିଦେବା, 60 ବର୍ଷ। ଦୁଇଟା ଚିଲଡ୍ରେନଙ୍କର ଆଭରେଜ ଏଜ୍ ହେଲା 8 ବର୍ଷ। ତାହେଲେ ସେଇ ଦୁଇ ଜଣ ପିଲାଙ୍କର ଟୋଟାଲ ବୟସ କେତେ? 8 ଦୁଣେ 16 ବର୍ଷ। ତାହେଲେ ଏ ଦୁଇ ଜଣ ବାପା ମା ଆଉ ଦୁଇ ଜଣ ପିଲା, ତାଙ୍କର ବୟସ ସବୁ ମିଶିକି କେତେ ହବ? 76 ହବ। କିନ୍ତୁ କେତେ ଜଣ ହେଲେ ଟୋଟାଲ? ପ୍ୟାରେଣ୍ଟସ୍ ଦୁଇ ଜଣ ଆଉ ପିଲା ଦୁଇ ଜଣ, ତାହେଲେ ଚାରି ଜଣ ହେଲେ। ତାହେଲେ ଆଭରେଜ କେମିତି ପାଇବା ନା, ଟୋଟାଲ ବୟସ ତାଙ୍କର ଯୋଉ 76, ତାକୁ 4ରେ ହରିଦେବା। 76 କି 4ରେ ହରିଲେ କେତେ ହବ? 19 ହିଁ ହବ ନା, କାହିଁକିନା 19 ଚଉ 76। ତେଣୁକରି ଉତ୍ତର ହେଲା ଆମର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 24 number. A student scored 470 marks in six subjects. The maximum marks for each subject was 100. What was his score in percentage terms? ତାହେଲେ ପରସେଣ୍ଟେଜର ପ୍ରଶ୍ନ, ଶତକଡ଼ାର ପ୍ରଶ୍ନ। କେତେ ଶତକଡ଼ା ସେ ମାର୍କ ରଖିଲା, ସ୍କୋର ରଖିଲା? ଅପସନ୍ ସବୁ ଅଛି 67.33%, 69.45%, 78.33% ଆଉ ଲାଷ୍ଟ ଅପସନ୍ ଅଛି 78.67%। କରିନେଲ ନା? କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଦେଖିବା, 470 ମାର୍କ ରଖିଛି ଛଅଟା ସବଜେକ୍ଟରେ, ଆଉ ପ୍ରତି ସବଜେକ୍ଟରେ ମ୍ୟାକ୍ସିମମ୍ ମାର୍କ ମାନେ ଫୁଲ୍ ମାର୍କ କେତେ? 100। ତାହେଲେ ଛଅଟା ସବଜେକ୍ଟରେ ଫୁଲ୍ ମାର୍କ କେତେ ହେବ? 6କୁ ଆମେ 100ରେ ଗୁଣିଦେବା, କେତେ ହେଲା? 600। ତାହେଲେ ମାର୍କ ରଖିଛି 470, କେତେରୁ ରଖିଛି? 600ରୁ ରଖିଛି। ତାହେଲେ ଶତକଡ଼ା କେମିତି ବାହାର କରିବା? ଏ ଗୋଟେ ଭଗ୍ନାଂଶ, ଭଗ୍ନାଂଶକୁ ଆମେ ଶତକଡ଼ାରେ କେମିତି ପ୍ରକାଶ କରିବା? 100ରେ ଗୁଣିବା। ତାହେଲେ ଦୁଇଟା ଶୂନ କଟିଗଲା। 470କି ଆମେ 6ରେ ହରିବା। 6 ସତା 42, ବଳିବ କେତେ? 5, ମାନେ 50 ହେଲା। ଶୂନଟା ଓହ୍ଲେଇ ଦେଲେ 6 ଅଷ୍ଟା 48। ତାହେଲେ ଏଇଠି 78 ହେଉଛି। ଦୁଇଟା ଅପସନରେ 78 ଅଛି। ଆଉ ଟିକେ ଆଗକୁ କରିବା। 50 ହେଇଥିଲା, 6 ଅଷ୍ଟା 48 କଲେ 2 ବଳିଲା, ଦଶମିକ ଦେଲେ, ଦୁଇଟା ହାଣ୍ଡ ଶୂନ ଲଗେଇଦେଲେ 20, 6 ତିରି 18। ଆଉ ଆଗକୁ କରିବା ଦରକାର କି? ଦରକାର ହିଁ ନାହିଁ। ସେଇଥିପାଇଁ ଉତ୍ତର ହେଲା ଆମର ସି ଅପସନ୍, ମାନେ 78.33। ମନେ ମନେ ହରିବାକୁ ଚେଷ୍ଟା କରିବ। ଜମା ଏମିତି 470 ଲେଖିକି ମଝିରେ ତାକୁ 6ରେ ହରିବା ପାଇଁ ଏମିତି ଚେଷ୍ଟା କରିବନି, ସମୟ ବହୁତ ଲାଗିବ। ଆମେ ପରସେଣ୍ଟେଜର ଗୋଟେ ଭିଡ଼ିଓ କରିଥିଲେ, ସେଥିରେ ପରସେଣ୍ଟେଜର ବହୁତ କିଛି ପ୍ରଶ୍ନ ଆମେ କରିଥିଲେ। ଯଦି ପରସେଣ୍ଟେଜ ଉପରେ ତୁମର କିଛି ଡାଉଟ୍ ଅଛି, ତାହେଲେ ତୁମେ ସେଇ ଭିଡ଼ିଓର ସାହାଯ୍ୟ ନେଇପାରିବ। ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ। ତେବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 25 number. A man covers 1 kilometer in 10 minutes. What is his speed in meter per second? Option ହେଲା 1.33, 1.25, 1.67, 1.50। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଦେଖିବା କେମିତି। 1.67 ହେଉଛି ଏଇ ପ୍ରଶ୍ନ ଠିକ୍ ଉତ୍ତର। 1 କିଲୋମିଟର ମାନେ 1000 ମିଟର। 1 କିଲୋମିଟର ମାନେ 1000 ମିଟର। ତୁମେ କହିବ ମିଟର କାହିଁ କଲି? ଏଇ ପରା ଅଛି ମିଟର। 10 ମିନିଟ୍ ମାନେ 10 ମିନିଟ୍ଟାକୁ ଆମେ ସେକେଣ୍ଡ କରିଦେବା, କାହିଁକିନା ଏଠି ସେକେଣ୍ଡ ଦରକାର। ତାହେଲେ ଆମେ ସ୍ପିଡ୍ ପାଇବା କେମିତି? ଡିଷ୍ଟାନ୍ସ ଯୋଉ 1000 ମିଟର, ତାକୁ ଯୋଉ ଟାଇମ୍, ଡିଷ୍ଟାନ୍ସ ବାଇ ଆମେ ଟାଇମ୍ କରିଦେଲେ ସ୍ପିଡ୍ ହିଁ ପାଏ। ଡିଷ୍ଟାନ୍ସ ବାଇ ଟାଇମ୍ ହେଲା ସ୍ପିଡ୍। ତେଣୁ ଟାଇମ୍ଟା 10 ମିନିଟ୍ସଟାକୁ ଆମେ ସେକେଣ୍ଡ କରିବା। କେମିତି କରିବା? ତାକୁ 60ରେ ଗୁଣିଦେବା। ମିନିଟ୍ କି ସେକେଣ୍ଡ କରିବା ପାଇଁ ଆମେ 60ରେ ଗୁଣିବା। ଦେଖ, ଏଠି ଗୋଟେ ଶୂନ, ଗୋଟେ ଶୂନ, ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେଲେ ତାହେଲେ କେତେ ହେଲା? 10/6, ମାନେ 5/3, 5/3 ମିଟର ପର ସେକେଣ୍ଡ। 5କୁ 3 ହରିବା, 5କୁ 3 ହରିଲେ 3 କେ 3। ତୁମେ କହ ହଁ, ସବୁଥିରେ ତ 1 ଥିଲା। 3 କେ 3 ବଳିଲା 2, ତାହେଲେ ଦଶମିକ ଦେଲେ 20 ହେଲା, 3 16 18, ତାହେଲେ 1.6 ହେଲା ନା? ଏମିତି ହିଁ ଚାଲିବ, ସରିବନି। 1.6666 ଏମିତି ଚାଲିବ। ତାକୁ ଆପ୍ରୋକ୍ସିମେଟଲି କରିଦେଲା କେତେ? 1.67। ଆମେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ବି ଭିଡ଼ିଓ କରିଥିଲେ। ଯଦି ଏଇ ଟପିକ୍ରେ ତୁମର କନସେପ୍ଟ କ୍ଲିଅର ନାହିଁ, ମାନେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଟପିକ୍ରେ ଯଦି ତୁମର କନସେପ୍ଟ କ୍ଲିଅର ନାହିଁ, ତାହେଲେ ସେଇ ଭିଡ଼ିଓଟି ଦେଖିପାରିବ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 26 number. In a keyboard, how many key strokes are required to type numbers from 1 to 800? Option ହେଲା 3868, 3254, 2260 ଆଉ 2292। କ'ଣ କଲ? ଭିଡ଼ିଓକୁ ପଜ୍ କରିନିଅ ଆଉ ଆଟେମ୍ପ୍ଟ କର। ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଦେଖିବା କେତେଟା କି ଷ୍ଟ୍ରୋକ୍ ଦରକାର 1ରୁ 800 ଯାଏଁ ଟାଇପ୍ କରିବା ପାଇଁ। ଦେଖ, 1ରୁ 9 ଯାଏଁ ଟାଇପ୍ କରିବା ପାଇଁ ଆମର 9ଟା କି ଷ୍ଟ୍ରୋକ୍ ଦରକାର। ତୁମେ କହିବ କାହିଁକି ନା 1 ଟାଇପ୍ କରିବା ପାଇଁ ଥରେ ହିଁ କି ଷ୍ଟ୍ରୋକ୍ ଦରକାର, କାହିଁକିନା ଇଏ ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା? 9ଟା। ତେଣୁକରି 9 ଥର କି ଷ୍ଟ୍ରୋକ୍ ଦରକାର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଜାଣିଛ, ମାନେ 10ରୁ ଆରମ୍ଭ କରି 99 ଯାଏଁ କେତେଟା ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 90ଟା। ତୁମେ ଫେଡ଼ି ପାରିବ 99ରୁ 9, କାହିଁକିନା 1ରୁ 9 ଯାଏଁକେ ଦରକାର ହିଁ ନାହିଁ। କେବଳ ଦୁଇ ଅଙ୍କ କଥା ଭାବିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ କଥା ଭାବିଲେ ଆମେ 1ରୁ 99, 99ଟା ସଂଖ୍ୟା, କିନ୍ତୁ ସେଥିରୁ ଲୋଡ଼ା ନାହିଁ ଆମର କ'ଣ 1ରୁ 9 ଯାଏଁକେ। ଆମେ 9 ଫେଡ଼ିଦେବା। 99ରୁ 9 ଫେଡ଼ିଲେ 90ଟା ସଂଖ୍ୟା। 90ଟା ସଂଖ୍ୟା, କିନ୍ତୁ ପ୍ରତିଥିରେ ଯେ ଦୁଇଟି ଅଙ୍କ ଅଛି। ଏଇ 10 ଯଦି ଟାଇପ୍ କରିବ ତୁମେ ଦୁଇଥର କି ଷ୍ଟ୍ରୋକ୍ ଦରକାର ନା? 99 ଟାଇପ୍ କଲେ ଦୁଇଥର ବି ଦରକାର, ତେଣୁ ଦୁଇଟା କି ଷ୍ଟ୍ରୋକ୍। ତେଣୁକରି 90ଟା ସଂଖ୍ୟା ମାନେ 90ଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 90 ଦୁଣେ 180। ତାହେଲେ ଏଠି 9ଟା କି ଷ୍ଟ୍ରୋକ୍, ଏଠି 180ଟା କି ଷ୍ଟ୍ରୋକ୍। ବର୍ତ୍ତମାନ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ? 100ରୁ ଆରମ୍ଭ। କୋଉ ଯାକେ ଆମର ଦରକାର? ଆମର ଦରକାର 800 ଯାକେ। 100ରୁ 800 ଯାକେ କେତେଟା ସଂଖ୍ୟା? 100ରୁ 800 ଯାଏ ଆମର ହେଉଛି 800ରୁ ଆମେ 99 ଫେଡ଼ିଦେବା, କାହିଁକିନା 1ରୁ 99 ଯାକେ ଆମର ଦରକାର ନାହିଁ। ସେଥିରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମର କେବଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର। ତେଣୁକରି 800ରୁ ଆମେ 99 ଫେଡ଼ିବା। 800ରୁ 100 ଫେଡ଼ି ଦିଅ, 700 ହେଇଗଲା। ଏକ୍ସଟ୍ରା ଗୋଟେ ଫେଡ଼ି ଦେଇଛେ, ତେଣୁକରି ମିଶେଇ ଦେବା ଗୋଟେ। ବୁଝିହେଲା ନା? ତେଣୁକରି ହବ କେତେ? 701। 800ରୁ ଆମେ 99 ଫେଡ଼ିବା। 800ରୁ 99 ଫେଡ଼ିଲେ 701 ନିଶ୍ଚୟ ହେବ ନା? କିନ୍ତୁ ତିନି ତିନି ଥର କି ଷ୍ଟ୍ରୋକ୍ ଦରକାର। ତୁମେ କହ କାହିଁକି ନା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଟାଇପ୍ କରିବା ପାଇଁ, 100 ଟାଇପ୍ କରିବା ପାଇଁ ଏକ ଥରେ ଟାଇପ୍ କରିବା, 0 ଥରେ, ଆଉ ଥରେ 0, ତେଣୁ ତିନି ଥର ଲେଖା। ତେଣୁ ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି ଆମ 701ଟା ଟାଇପ୍ କରିବାର ଅଛି, ତେଣୁ ତିନିଟା କି ଷ୍ଟ୍ରୋକ୍ ପ୍ରତି ସଂଖ୍ୟା ପାଇଁ ଦରକାର। ତେଣୁ 701କୁ 3ରେ ଗୁଣିଲେ କ'ଣ ହବ? ଏକ ଘରେ 3 ହିଁ ଆସିବ। ତାହେଲେ ଦେଖ, ଏଠି ଏକ ଘରେ 9, ଏଠି ଏକ ଘରେ 0, ଏକ ଘରେ 3। ତାହେଲେ ଏକ ଘରେ କ'ଣ ଆସିବ? 9 3 12, ମାନେ ଏକ ଘରେ 2 ହିଁ ଆସିବ। ଆମେ କେବଳ ଏକ ଘର କଥା ଭାବିକି ବି କରିପାରିବା, କାହିଁକିନା ଏଠି ଏକ ଘରେ ଦେଖ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥିଲା। ଏଠି 8 ଥିଲା, ଏଠି 4 ଥିଲା, ଏଠି 0 ଥିଲା, ଏଠି 2 ଥିଲା। ତେଣୁ ମିଶେଇବା ଦରକାର ନାହିଁ। 701କୁ 3ରେ ନ ଗୁଣିଲେ ବି ଚଳିବ। ବୁଝିହେଲା ନା? ଏଠି ମଧ୍ୟ 90କୁ 2ରେ ନ ଗୁଣିଥିଲେ ବି ଚଳିଥାନ୍ତା। ଯଦି ଗୁଣିବ, 701କୁ 3ରେ ଗୁଣିବ, ଯାହା ହେଲା ସେଇଟା ପ୍ଲସ୍ 180 ପ୍ଲସ୍ 9 ମିଶେଇବ, ହବ ନିଶ୍ଚୟ 2292 ବା 2292। ଦେଖିବା ପରବର୍ତ୍ତୀ ପ୍ରଶ୍ନ 27 number. P's father is Q son. M is the paternal uncle of P and N is the brother of Q. How is N related to M? Option ଆସିଲା ନିଫ୍ୟୁ, ଅଙ୍କଲ, ବ୍ରଦର ଆଉ କଜିନ୍। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। କାହିଁକି ଅଙ୍କଲ ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ପିସ୍ ଫାଦର, ତାହେଲେ ପି ଏଠି ରହିଲା, ପିର ବାପା ତାହେଲେ ଏଇଠି ରହିଲା, is Q ସନ୍, ତାହେଲେ କ୍ୟୁର ସିଏ ପୁଅ। ତାପରେ ଦେଲା M is the paternal uncle of P. ପିର ପ୍ୟାଟର୍ନାଲ ଅଙ୍କଲ ମାନେ ଦାଦା। ତା ଦାଦା କିଏ? ଏମ୍। ତାହେଲେ ଏମ୍ ହେଲା କ'ଣ? ବାପାର ଭାଇ। ଦାଦା ମାନେ କ'ଣ? ବାପାର ଭାଇ ହେଲା। ଇଏ ହେଲେ ଦୁଇ ଭାଇ, ଇଏ ବି ମେଲ୍, ଇଏ ବି ମେଲ୍। ତାପରେ କ'ଣ ଦେଲା? N is the brother of Q. N ହେଉଛି କ୍ୟୁର ବ୍ରଦର, ତାହେଲେ କ୍ୟୁର ବ୍ରଦର ହେଲା ଏନ୍, ତାହେଲେ ଇଏ ହେଉଛି ଜଣେ ମେଲ୍। ପଚାରିଲା, how is N related to M? M ର ଏନ୍ କ'ଣ ହବ?
ଏହାର ବାପା କିଏ? କ୍ୟୁ, ବା ଇଏ ମା ବି ହେଇଥିବ। ତେଣୁକରି ୟାର ଯଦି ବାପା ବା ମା କ୍ୟୁ, ତାହେଲେ ଏମ୍ ର ମଧ୍ୟ ବାପା ବା ମା ହେଉଛି କ୍ୟୁ। କ୍ୟୁ ମେଲ୍ କି ଫିମେଲ ଜାଣି ହେଉନି ଏଠି। ତାହେଲେ ବାପାର ଭାଇ କହିଲେ ଦାଦା ମାନେ ଅଙ୍କଲ। ଆଉ ଯଦି ଇ ମା ବି ହେଲା, ବୋଉ ହେଲା, ବୋଉଙ୍କର ଭାଇ କ'ଣ? ମାମୁଁ। ମାମୁଁ ମାନେ ବି ଅଙ୍କଲ। ତେଣୁକରି ଉତ୍ତର ହେଉଛି ଆମର ଅଙ୍କଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 28 number. Select the option that is related to the third word in the same way as the second word is related to the first word. Second ୱାର୍ଡଟା first ସହିତ ଯେମିତି ରିଲେଟେଡ୍, କ'ଣ ସେ ଶବ୍ଦ ଯିଏ ଥାର୍ଡ ସହିତ ସେମିତି ରିଲେଟେଡ୍? ଲେବରର, ସ୍ପେଡ୍, ସ୍କଲ୍ପଟର, ଡ୍ୟାସ୍। କ'ଣ କଲ? ଅପସନ୍ ସବୁ ଅଛି ଆକ୍ସ, ଚିଜେଲ, ସୋର୍ଡ ଆଉ ପେନ୍। ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ଲେବରର ୟୁଜ୍ କରନ୍ତି ସ୍ପେଡ୍, ସ୍ପେଡ୍ ମାନେ କୋଦାଳ। ସ୍କଲ୍ପଟର ମାନେ ଯିଏ ମୂର୍ତ୍ତି କରନ୍ତି, ମୂର୍ତ୍ତି ଗଢ଼ନ୍ତି ଯୋଉ ଶିଳ୍ପୀ, ତାଙ୍କର କ'ଣ ଦରକାର ଆଙ୍କ ଭିତରୁ? ଚିଜେଲ ହିଁ ଦରକାର। ଚିଜେଲ ମାନେ କ'ଣ? ନିହାଣ। ଯଦି ଅର୍ଥ ଜାଣିନ, ମନେ ରଖ, ଲେଖିକି ରଖ। ସ୍ପେଡ୍ ଅର୍ଥ ହେଲା କୋଦାଳ। ଲେବରଙ୍କର କୋଦାଳ ହିଁ ଦରକାର। ଆକ୍ସ କ'ଣ? କୁରାଢ଼ୀ ବା ଟାଙ୍ଗିଆ। ସୋର୍ଡ ଖଣ୍ଡା। ପେନ୍ ହେଲା କ'ଣ? ଜାଣିଛ ଭଲରେ, ପେନ୍ ହେଲା କଲମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, 29 ନମ୍ବର, ମାନେ ଏଇଟା ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। ପଢିନିଅ। Daksha is taller than Manik but not as tall as Rohan. Somesh is shorter than Daksha but taller than Farhan. Who among them is the shortest? ଅଛି option Daksha, Manik, Farhan, can not be determined. ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ ହିଁ କର, ଆଉ କ'ଣ କରିବ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଭୁଲ ହବ, ବି ବି କଲେ ଭୁଲ ହବ, ସି ବି କଲେ ଭୁଲ ହବ। ତାହେଲେ ଠିକ ଉତ୍ତର ହେଲା କ'ଣ? Can not be determined. ଦେଖିବା, Daksha is taller than Manik. ଦକ୍ଷ ହେଉଛି ମାନିକ ଠାରୁ taller but not as tall as Rohan. କିଏ? ଦକ୍ଷ। Daksha is not as tall as Rohan. Manik ଜମା ଭାବିବନି, ଦକ୍ଷ ରୋହନ ପରି ଟଲ୍ ନୁହେଁ, ତାହେଲେ ରୋହନ ନିଶ୍ଚୟ ତାଠାରୁ ଡେଙ୍ଗା। ବୁଝିହେଲା ନା? ତାପରେ ଦେଲା Somesh is shorter than Daksha. ଦକ୍ଷ ଠାରୁ ସର୍ଟର, ତାହେଲେ ଏଠି କୋଉଠି ରହିପାରେ? ମାନେ ଏଇଠି ଯଦି ରଖିବା, ସୋମେଶକୁ ଏଇଠି ରଖିବା, ଦକ୍ଷ ତଳେ ରଖିଲେ, ତାହେଲେ ସର୍ଟର ଦ୍ୟାନ୍ ଦକ୍ଷ ଠିକ ହେଲା, ବଟ୍ ଟଲର ଦ୍ୟାନ୍ ଫରହାନ। କିଏ? Somesh is taller than Farhan. ତାହେଲେ ଫରହାନଟାକୁ ଏଇଠି ରଖିବା। ଫରହାନ ଏଇଠି ବି ରଖିଲେ ଚଳିବ, ଏଠି ବି ରଖିଲେ ଚଳିବ। ଆଉ ଗୋଟେ ଦେଲା, ଯଦି ଆମେ ସୋମେଶକୁ ଏଇଠି ରଖିବା, ତାହେଲେ ବି ଠିକ ହେବ। Somesh is shorter than Daksha. ଦକ୍ଷ ଠାରୁ ସର୍ଟର ହେଲା, ଗେଡ଼ା ହେଲା, ବଟ୍ ଟଲର ଦ୍ୟାନ୍ ଫରହାନ। ତାହେଲେ ଫରହାନଟାକୁ ଏଇଠି ରଖିବା। ଆଉ କିଛି ଡାଟା ଦେଇଛି କି? ଦେଇନି। Who among them is the shortest? ସବୁଠାରୁ ଗେଡ଼ା କିଏ? ଯଦି ସୋମେଶ ଏଇଠି ରହିଲା, ଫରହାନ ଏଇଠି ରହିଲା, ତାହେଲେ ମାନିକ ଏଇଠି ରହିବ। ତାହେଲେ ସବୁଠାରୁ ଗେଡ଼ା କିଏ ହବ? ମାନିକ ହିଁ ହବ। ଆଉ ଯଦି ସୋମେଶ ଏଠି ରହିଲା, ତାହେଲେ ଫରହାନ ଏଇଠି ରହିବ। ତାହେଲେ ସବୁଠାରୁ ଗେଡ଼ା କିଏ ହବ? ଫରହାନ ହିଁ ହବ। ତାହେଲେ ମାନିକ ହେଇପାରେ, ଫରହାନ ବି ହେଇପାରେ। ସେଇଥିପାଇଁ can not be ଡିଟରମାଇଣ୍ଡ ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Which of the following words will come second in the English dictionary? Option ହେଲା ମ୍ୟାଜିକାଲ, ମ୍ୟାଗ୍ନିଫାଏ, ମ୍ୟାଟେରିଆଲ ଆଉ ମ୍ୟାଗ୍ନେଟିକ୍। ଭିଡ଼ିଓକୁ ପଜ୍ କର ଆଉ ଏଇ ଲାଷ୍ଟ ପ୍ରଶ୍ନଟିକୁ ଆଟେମ୍ପ୍ଟ କର। ଦେଖିବା ଏଇ ପ୍ରଶ୍ନର କ'ଣ ଠିକ ଉତ୍ତର। ସେକେଣ୍ଡ କିଏ ହବ ଇଂଲିଶ ଡିକ୍ସନାରୀରେ? ସବୁଥିରେ ଏମ୍ ଏ ଅଛି, ଦେଖିପାରୁଥିବ। ତାହେଲେ ଆମେ ଥାର୍ଡ ଲେଟରଟା କ'ଣ ଅଛି ଦେଖିବା। ଏଠି ଜି ଜି ରହିଲା, ଏଠି ଟି ଆଉ ଏଠି ଜି ରହିଲା। ତା ମାନେ ସେକେଣ୍ଡ କିଏ ଆସିବ? ଜି ବାଲା ହିଁ ଆସିବ। ତାହେଲେ ଏଇ ଟି ତ ରହିବ, ଲାଷ୍ଟକୁ ପୁରା ରହିବ, ଫୋର୍ଥ ୱାର୍ଡ ହବ। ତାହେଲେ ଏମ୍ ଏ ଜି, ଏଠି ଏମ୍ ଏ ଜି, ଏଠି ବି ଏମ୍ ଏ ଜି, ମାନେ ଉତ୍ତର ହବ ଏ ନହେଲେ ବି ନହେଲେ ଡି। ଦେଖିବା ଏମ୍ ଏ ଜି ପରେ ଦେଖିବା, ମାନେ ଫୋର୍ଥ ଲେଟରଟା କ'ଣ? ଏଠି I N N. ତାହେଲେ I ଆଗ ନା ଏନ୍ ଆଗ? I ହିଁ ଆଗ। ତାହେଲେ ଏଇଟା ହିଁ ଫାଷ୍ଟ ହବ, ଏଇଟା ହବ ଫାଷ୍ଟ। ତାପରେ ଏନ୍ ହିଁ ଆସିବ। ଏଇଟା ତ ଏନ୍, ଏଇଟା ବି ଏନ୍ ରହିଲା, ସମାନ ରହିଲା। ତାପରେ ତା ପରଟା ଦେଖିବା, ତା ପରଟା କ'ଣ ଅଛି? ଏଠି I, ଏଠି ଅଛି ଇ। I ଆଉ ଇ ଭିତରୁ କିଏ ଆଗ ଆସିବ? ଇ ହିଁ ଆଗ ଆସିବ, କାହିଁକିନା ଏ ବି ସି ଡି ଇ, ତାପରେ ଇ ପରେ ଏଫ ଜି ଏଚ୍ I. ତାମାନେ ଏଇଟା ହିଁ ଆଗ ଆସିବ, ତାମାନେ ଏଇଟା ହିଁ ସେକେଣ୍ଡ ହବ। ତାହେଲେ ଏଇଟା ଥାର୍ଡ ହବ ଆଉ ଏଇଟା ହବ ଫୋର୍ଥ, ମାନେ ଲାଷ୍ଟ। ତେଣୁ ଉତ୍ତର ହେଉଛି ଆମର ମ୍ୟାଗ୍ନେଟିକ୍, ମାନେ ଡି ଅପସନଟା ହିଁ ଆମର ଠିକ ଉତ୍ତର। ଯେଉଁମାନେ ସବୁ ଡି କଲ, ବହୁତ ବଢିଆ କଲ। କୋଶ୍ଚିନ୍ଟା ଭଲରେ ପଢିବ। ଏଠି ସେକେଣ୍ଡ ଥିଲା। କୋଶ୍ଚିନ୍ ପୁରା ପଢିଲେ ହିଁ ତୁମେ ଠିକ ଉତ୍ତର କରିପାରିବ। କାହାର ବି ଭୁଲ ହେଇଯାଇଥାଇପାରେ, କିଏ କୋଶ୍ଚିନ୍ଟା ପୁରା ପଢିନଥିବ, ତାର ଭୁଲ ହେଇଯାଇଥିବ।
ତାହେଲେ ଆମର ସବୁ ତ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ହିଁ ଲାଗିଥିବ। 30ଟା ପ୍ରଶ୍ନ ଅଛି ବୋଲି ଟିକେ ବେଶୀ ସମୟ ଲାଗିଲା, ଧୈର୍ଯ୍ୟର ସହିତ ଦେଖିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଗୋଟେ କରିନିଅ। ଚ୍ୟାନେଲରେ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଅପକମିଂ ଭିଡ଼ିଓଜର ନୋଟିଫିକେସନ୍ ତୁମ ପାଖକୁ ଆସିପାରିବ। ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ବି ସେୟାର କରିନିଅ। ଆଉ କମେଣ୍ଟ ସେକ୍ସନରେ ସ୍କୋର କେତେ ରହିଲା ଜଣେଇବ। ତେବେ ଆଜି ପାଇଁ ଏତିକି ରହୁଛି। Thank you all.